ମାନ୍ୟତା ଦାବିରେ ଦୀର୍ଘ 30 ବର୍ଷର ଆନ୍ଦୋଳନକୁ ବ୍ୟାପକ କରିବା ସହ ଉପଖଣ୍ଡର ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍ତରରୁ ଜନସାଧାରଣଙ୍କୁ ସଚେତନ କରାଯାଇ ଆନ୍ଦୋଳନ କରିବାକୁ ପଡ଼ିବ। ଦଳମତ ନିର୍ବିଶେଷରେ ବିନା ରାଜନୀତିରେ ଗୋଟିଏ ଲକ୍ଷ୍ୟ ନେଇ ନିର୍ଣ୍ଣାୟକ ମୋଡ଼କୁ ନେବାକୁ ପଡ଼ିବ ଘୁମୁସର ଜିଲ୍ଲା ଆନ୍ଦୋଳନ ଦାବି। ଓକିଲ ସଂଘ ପକ୍ଷରୁ ରବିବାର କୋର୍ଟ ପାଠାଗାରଠାରେ ଆୟୋଜିତ ଘୁମୁସର ଜିଲ୍ଲା ଦାବି ପ୍ରସ୍ତୁତି ବୈଠକ ଉପସ୍ଥିତ ଉପଖଣ୍ଡର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ଓକିଲ ସଂଘ ସଭାପତି ସନ୍ତୋଷ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ଆଇନଜୀବୀ ରବି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଏମ୍ ତାଜ ଆଦେନୀ, ସନ୍ତୋଷ ତିଆଡ଼ି, ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ବି ଶଙ୍କର ପାତ୍ର, ବଣିକ ସଂଘ ପକ୍ଷରୁ ସୁଶାନ୍ତ ମହାପାତ୍ର, ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମନାଥ ନାୟକ ଏବଂ ଭଞ୍ଜନଗର ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମୁରଲୀଧର ପଣ୍ଡା ଏବଂ ବାଲିପଦର ମହୋତ୍ସବ କମିଟି ସଭାପତି ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ବାଲିପଦର କଲେଜ ଅଧ୍ୟକ୍ଷ ବି ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ଓକିଲ ଅଳଙ୍କା ମଞ୍ଜୁରୀ ପଟ୍ଟନାୟକ, ଅଭିମନ୍ୟୁ ପଟ୍ଟନାୟକ ଏବଂ ଗୋପାଳଚନ୍ଦ୍ର ଲେଙ୍କା, ରୀତାରାଣୀ ମହାପାତ୍ର, ହରିକୃଷ୍ଣ ସାହୁଙ୍କ ସମେତ ବହୁ ଅନୁଷ୍ଠାନର ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଘୁମୁସର ଜିଲ୍ଲା ଦାବି ନେଇ ମତପ୍ରକାଶ କରିଥିଲେ। ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ବୁକୁଡ଼ା, ସୋରଡ଼ା, ବେଲକୁଣ୍ଠା, ଆସିକାରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ନେଇ ଜିଲ୍ଲା ମାନ୍ୟତା ଦାବିରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନିରାକାର ସାହୁ, ଖରାଂଶୁ ଶେଖର ଦାସ, ସମୀର ନାୟକ, ଗିରିଜା ଶଙ୍କର ଭୂୟାଁ, ମନୋଜ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ସହଯୋଗ ମଧ୍ୟ କରିଥିଲେ। ଶେଷରେ ଓକିଲ ସଂଘର ସମ୍ପାଦକ ଅମରେଶ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ସନ୍ତୋଷ କୁମାର ତିଆଡ଼ି, ବରିଷ୍ଠ ସଭ୍ୟ, ଭଞ୍ଜନଗର ବାର ଆସୋସିଏସନ। ଏହି ଘୁମୁସର ଜିଲ୍ଲା ଗଠନ ଦାବି ପାଇଁ ଐତିହାସିକ ପୃଷ୍ଠଭୂମି ଯଦି ଆମେ ଦେଖିବା, ଇଏ ବ୍ରିଟିଶ ଅମଳରୁ ଘୁମୁସର ସବ୍ ଡିଭିଜନ ଅଣ୍ଡରରେ ଫୁଲବାଣୀ ଏବଂ ବାଲିଗୁଡ଼ାର district headquarter, sub division headquarter previously Rasulkunda ଆଉ ବର୍ତ୍ତମାନର ଯେଉଁ ଘୁମୁସର କିମ୍ବା ଭଞ୍ଜନଗର, ଏଠାରେ କାର୍ଯ୍ୟକାରୀ ହେଉଥିଲା। ଏବଂ ଘୁମୁସର ସବ୍ ଡିଭିଜନର ଯଦି 12-13 ଲକ୍ଷ ଯଦି ଲୋକ ସଂଖ୍ୟା ଯଦି ଦେଖିବା, ଆଗରୁ ଯେଉଁ 30ଟି ଜିଲ୍ଲା ହେଇଥିଲା, ତାହିଁରୁ 10ଟି ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନର ଲୋକ ସଂଖ୍ୟାଠୁ ତାର ଲୋକ ସଂଖ୍ୟା କମ୍। ଏବଂ ଆଗରୁ ଯେଉଁ 30ଟା ଜିଲ୍ଲା ଭିତରେ ଆଠଟି ନଅଟି ଜିଲ୍ଲା ଦୁଇଟି ତିନିଟି ବ୍ଲକକୁ ନେଇ ହେଇଥିଲା, କିନ୍ତୁ ଆମର ଭଞ୍ଜନଗର ସବ୍ ଡିଭିଜନକୁ ଆଠଟି ବ୍ଲକ ଏବଂ ଆଠଟି ତହସିଲ ଏବଂ ପାଞ୍ଚଟି ଏନ୍ଏସି ଅନ୍ତର୍ଭୁକ୍ତ ହେଇଛି। ତେଣୁ ଆଗରୁ ଯେଉଁ ଆଠ ନଅଟି ଜିଲ୍ଲା ଆମଠାରୁ ଲୋକ ସଂଖ୍ୟା କିମ୍ବା ବ୍ଲକ ସବୁଥିରେ କମ୍ ଥାଇ ରହିଥିଲା। ତେଣୁ ଘୁମୁସର ଜିଲ୍ଲା ହେବା ନ୍ୟାଯ୍ୟ ଦାବି।
ସନ୍ତୋଷ କୁମାର ନାୟକ, ଭଞ୍ଜନଗର ଓକିଲ ସଂଘ ସଭାପତି।
ଘୁମୁସର ଜିଲ୍ଲାର ପ୍ରସ୍ତୁତି ବୈଠକ କ'ଣ ନିଷ୍ପତ୍ତି ହେଲା?
ଆମର ଭଞ୍ଜନଗର ବାରର ନିଷ୍ପତ୍ତି କ୍ରମେ ଆମେ ଭଞ୍ଜନଗର ଘୁମୁସର ଉପଖଣ୍ଡ ଅନ୍ତର୍ଗତ ଛଅଟି ଓକିଲ ସଂଘ, ଆଠଟି ବ୍ଲକର ଚେୟାରମ୍ୟାନ୍, ପାଞ୍ଚଟି ଏନ୍ଏସିର ଚେୟାରମ୍ୟାନ୍ ଏବଂ ପ୍ରତ୍ୟେକ ଜାଗାର ଆମର ବଣିକ ସଂଘ, ଅଟୋ ସଂଘ ଏବଂ ବସ୍ ଆସୋସିଏସନ୍ ଆଉ ସାଧାରଣ ଜନତାଙ୍କର ବୁଦ୍ଧିଜୀବୀ, ଆଇନଜୀବୀମାନଙ୍କର ଏକ ବୈଠକ ଆଜି ଡକା ହେଇଥିଲା। ସେଇଠି ଆଜିର ବୈଠକର ନିଷ୍ପତ୍ତି ଅନୁଯାୟୀ, ଆମର ଏଇଟା ପୁରୁଣା ଦାବି, 1993 ମସିହାରୁ ଏ ଆନ୍ଦୋଳନ ଜାରି ରହିଛି, କିନ୍ତୁ ମଝିରେ କୌଣସି କାରଣବଶତଃ ଏହାକୁ ଶିଥିଳ ପଡ଼ିଯାଇଥିଲା। କିନ୍ତୁ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଚାରିଆଡ଼େ ଯେଉଁ ଆନ୍ଦୋଳନର ଛାୟା ବର୍ତ୍ତମାନ ଖେଳିଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ଆମର ଜନସାଧାରଣଙ୍କର ଦାବି କ୍ରମେ ଆଜିର ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା।
ଆମର ଆଜି ବୈଠକର ନିଷ୍ପତ୍ତି ଅନୁଯାୟୀ ପୁନଃ ଜୀବିତ କରିବା ପାଇଁ ୟାକୁ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ଆ ଭିତରେ ସାମିଲ କରାଯିବ, ଜନସାଧାରଣଙ୍କୁ ଆ ଭିତରେ ସଚେତନ କରାଯିବ, ପ୍ରଚାର ପ୍ରସାର କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ଯିବ। ଆଜିର ବୈଠକର ନିର୍ଣ୍ଣାୟକ ନିଷ୍ପତ୍ତି ଅନୁଯାୟୀ ଯେ ଘୁମୁସର ଉପଖଣ୍ଡକୁ ଯେହେତୁ କି ରାଜନୈତିକ ଏବଂ ଭୌଗୋଳିକ ଇଏ ଦୃଷ୍ଟିରୁ, ଯେହେତୁ କି ସଦର ମହକୁମା ଠାରୁ ଏ 150 କିଲୋମିଟର ଏଇଟା ରେଡ଼ିୟସରେ ଦୂରତା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଦର ମହକୁମାକୁ ଯିବା ପାଇଁ। ଲୋକଙ୍କର ପାଖରେ ପ୍ରଶାସନକୁ ପହଞ୍ଚାଇବାର ଉଦ୍ଦେଶ୍ୟ ସରକାରଙ୍କର ଅଛି, ତାକୁ ଭିତ୍ତି କରି ତାକୁ ତୁରନ୍ତ ଜିଲ୍ଲାର ଘୋଷଣା କରିବା ପାଇଁ ଆମେ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ଉପସ୍ଥାପନ କରାଯିବ। ଆଉ ଆସନ୍ତା ଡିସେମ୍ବର 6 ତାରିଖରେ ଗୋବରା, ଏଠୁ ଆମର ଏ ଅଞ୍ଚଳର ଗୋବରାକୁ ଗାନ୍ଧୀ ଯେତେବେଳେ ଆସିଥିଲେ ଡିସେମ୍ବର 6ରେ, ତାକୁ ସ୍ମରଣ କରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରୁ ଏ ଆନ୍ଦୋଳନର ଯଥାଯଥ ଆରମ୍ଭ ହେବ। ତାକୁ ତା ପୂର୍ବରୁ 5 ତାରିଖରେ ଗୋଟେ ରାଲି କରି ସଚେତନ କରାଯିବ ଲୋକମାନଙ୍କୁ ଭଞ୍ଜନଗର ସହରରେ। ଆଜିର ବୈଠକର ନିଷ୍ପତ୍ତି ଏହା ହେଇଛି।
ନମସ୍କାର, ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଘୁମୁସର ଲେଖିକା ସଂସଦର ସମ୍ପାଦିକା। ଆଜି ବହୁତ ଗୋଟେ ସୌଭାଗ୍ୟର ଦିବସ। ଆଜି ଆମର ଘୁମୁସର ଜିଲ୍ଲା ଘୋଷଣା ପାଇଁ ଗୋଟେ ଦାବି ଉଦ୍ଦେଶ୍ୟରେ ଆମର ଗୋଟେ ଆନୁଷ୍ଠାନିକ ଭାବରେ ଏଠାରେ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ ହୋଇଗଲା। ବାସ୍ତବିକ ଏଇ ଦାବି ପତ୍ର ଉପସ୍ଥାପନ କରିବା ପାଇଁ ଯେଉଁ ଆନ୍ଦୋଳନର ଅୟମାରମ୍ଭ ଆରମ୍ଭ ହେଇଛି, ଏଇଟା ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଘୁମୁସର ଜିଲ୍ଲା ବହୁତ ପୂର୍ବରୁ ହେଇଯିବାର ଥିଲା। ଦୀର୍ଘ 20-30 ବର୍ଷ ଆଗରୁ ଏହାର ଅୟମାରମ୍ଭ ହେଇଥିଲେ ସୁଦ୍ଧା ସୁପ୍ତ ଅବସ୍ଥାରେ ଥିଲା। କିନ୍ତୁ ଯେତେବେଳେ ବୌଦ୍ଧ ଜିଲ୍ଲା ଯେତେବେଳେ ପଦ୍ମପୁର ହେବାର ସମ୍ଭାବନାକୁ ଯେତେବେଳେ ଶୁଣାଗଲା, ଘୁମୁସର ବାସିନ୍ଦା ଆଉ ଧୈର୍ଯ୍ୟ ଧରି ରହିପାରିଲେନି, ଯେଉଁଥିପାଇଁ ଆଜି ଆରମ୍ଭ କରିଛନ୍ତି ଏଇ ଆନ୍ଦୋଳନଟିକୁ। ବାସ୍ତବିକ ଏଇ ଆନ୍ଦୋଳନ ଜାରି ରହିବ ଆଗକୁ ମଧ୍ୟ। ଆଉ ନିଶ୍ଚିତ ଭାବରେ ଏହା ଜିଲ୍ଲା ସ୍ତରରୁ, ଗ୍ରାମାଞ୍ଚଳରୁ, ପଞ୍ଚାୟତ ସ୍ତରରୁ ବ୍ଲକ, ଜିଲ୍ଲା, ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ନାଗରିକ ଜଣେ ସ୍ୱାଭିମାନୀ ନାଗରିକ ହିସାବରେ ଏହି ଆନ୍ଦୋଳନକୁ ଜାରି ରଖିବୁ, ଉପସ୍ଥାପନ କରିବୁ ଆମର କଲେକ୍ଟରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ତାପରେ ଆମର ବ୍ଲକ ଲେଭେଲରେ, ତାପରେ ଏପରିକି ଆମର ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କରି ପାଖରେ ଉପସ୍ଥାପନ କରିବୁ। ନିହାତି ଭାବରେ ଆମକୁ ସେଥିପାଇଁ ମିଡ଼ିଆର ସହଯୋଗ ରହିବା ଦରକାର ଅଛି। ଆଉ ପ୍ରତ୍ୟେକ ନାରୀ ନେତ୍ରୀ ହୁଅନ୍ତୁ, ପ୍ରତ୍ୟେକ ଘୁମୁସର ଅନୁଷ୍ଠାନ, ଯେତେ ସବୁ ଅନୁଷ୍ଠାନ ଅଛି, ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି। ତାହେଲେ ନିଶ୍ଚିତ ଭାବରେ ଆମର ଘୁମୁସର ଜିଲ୍ଲା ହେଇପାରିବ।
ମୁଁ ଶ୍ରୀମତୀ ରୀତାରାଣୀ ମହାପାତ୍ର, ପେଶାରେ ଶିକ୍ଷୟିତ୍ରୀ ଆଉ ଘୁମୁସର ଲେଖିକା ସଂସଦର ସଭାନେତ୍ରୀ।
ଘୁମୁସର ଜିଲ୍ଲା ଦାବି ଉପରେ କ'ଣ କହିବେ?
ଘୁମୁସର ଜିଲ୍ଲାରେ ତ ସବୁକିଛି ଅଛି, କଳା, ସାହିତ୍ୟ, ବାଣିଜ୍ୟ, ସବୁକିଛି, ପାହାଡ଼ ପର୍ବତ ସବୁ ସୁନ୍ଦର ଅଛି। ତଥାପି ଆମର ଦାବି ପୂର୍ଣ୍ଣ ହୋଇପାରୁନି। ଆମେ ସମସ୍ତେ ଚେଷ୍ଟା କରିବା, ନିଜକୁ ନିଜେ ଆତ୍ମସମୀକ୍ଷା କରିବା, ଆମେ କେତେ ଦୂର ଆଗଉଛେ। ପ୍ରତି ପାଦରେ ଆମେ ଆଗେ ଆଗେ ଚାଲିବା, ଚାଲିଲେ ଆମର ବୋଧହୁଏ ଘୁମୁସର ଜିଲ୍ଲା ହେବାରେ ସଫଳ ଆମେ ପାଇପାରିବା।